ଈଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବିମଳାୟ ନମଃ। ଓಂ ଉତ୍କର୍ଷଣ୍ୟେ ନମଃ। ଓಂ ଜ୍ଞାନାୟ ନମଃ। ଓಂ କ୍ରିୟାୟ ନମଃ। ଓಂ ଭୋଗାୟ ନମଃ। ଓಂ ପ୍ରଭାୟ ନମଃ। ଓಂ କୃତ୍ୟై ନମଃ। ଓಂ ଈଶାନାୟ ନମଃ। ଓಂ ଅନୁହାୟ ନମଃ। ସର୍ବଥାଙ୍ଗ ସଂଜ ପିପୀଠାୟ ନମଃ। ଅଥ ପୂର୍ବ ଦିନରେ ହସ୍ତିନା ନଗରକୁ ଶ୍ରୀକୃଷ୍ଣ ଯାଇଥିଲେ। ସେଠାରେ ଧର୍ମାତ୍ମା ଯୁଧିଷ୍ଠିର ଯେ ସେ ପରମେଶ୍ୱରଙ୍କୁ ଅନେକ ବିଧିରେ ପୂଜା କଲେ। ପଚାରିଲେ, ହେ ପରମେଶ୍ୱର, ତୁମ୍ଭେ ଯେ ଅନେକ ବ୍ରତ ନାମ ଅଛି, ତହିଁରେ ଉତ୍ତମ ଯେ ବ୍ରତ ତାହା ମତେ କୁହ। ବସୁଦେବ ଯୁଧିଷ୍ଠିରଙ୍କୁ କହିଅଛନ୍ତି, ଯୁଧିଷ୍ଠିର, ଏ ତୁମ୍ଭେ ଯେ ପଚାରିଲ ବ୍ରତମାନଙ୍କର ଶ୍ରେଷ୍ଠ ବ୍ରତ କିଏ ବୋଲି, ମୋହର ଅନନ୍ତବ୍ରତ ହୋଇ ଯେଉଁ ବ୍ରତ ସେ ପରମ ଗୋପନୀୟ ଅଟଏ। ସ୍ତ୍ରୀମାନଙ୍କର ଓ ପୁରୁଷମାନଙ୍କର ଉତ୍ତମ ଗତି ଦିଅଏ। ହେ ଯୁଧିଷ୍ଠିର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଏ ବ୍ରତ ଆରମ୍ଭ କରିବ, ତେବେ ସକଳ ପ୍ରାପ୍ତ ଯେ କ୍ଷୟ ହବ। ଯୁଧିଷ୍ଠିର ପଚାରନ୍ତି, ହେ ବାସୁଦେବ, ଅନନ୍ତ କେକି ତକ୍ଷକକୁ ବୋଲି କି ଶେଷ ଦେବଙ୍କୁ ବୋଲି, ଏଥିରେ ଅନନ୍ତ କାହାକୁ ବୋଲି ତାହା ମତେ କୁହ। ହେ କେଶବ, ପରମ ତତ୍ତ୍ୱ ଅନନ୍ତ ବୋଲି କି ବ୍ରହ୍ମାକୁ ଅନନ୍ତ ବୋଲି, ଅନନ୍ତ ହୋଇ ତତ୍ତ୍ୱ ତାହା କିଏ ମତେ ବୁଝାଇ କୁହ। ହେ ଶ୍ରୀକୃଷ୍ଣ କହୁଛନ୍ତି, ତୁମ୍ଭେ ଯେ ପଚାରିଲ ଅନନ୍ତ ରୂପ କେ ବୋଲି, ତତ୍ତ୍ୱ ଅନନ୍ତ ରୂପ ବୋଲି ମତେ ଜାଣ। ଆଦିତ୍ୟ ଯେ ମୁଁ, ସୋମ ଯେ ମୁଁ, କାଳ ହୋଇ ଯେଉଁ ରୂପ ବୋଲାଉ ଅଛନ୍ତି ସେହି ରୂପ ମୁହିଁ ଅଟେ। ହେ ଯୁଧିଷ୍ଠିର, କାଳ କାଷ୍ଠା ନିମିଷ ଦିନ ରାତ୍ର ପକ୍ଷ ମାସ ଋତୁ ବର୍ଷ ଯୁଗ କଳ୍ପ ବ୍ୟବସ୍ଥା ଏ ସବୁ ମୁଁ ବୋଲି ଜାଣିବ। ହେ ଯୁଧିଷ୍ଠିର, ସେ ଯେ କାଳ ଯେ ମୁଁ ଭାବ ଏ ଭବ ଭାରା ତରଣାର୍ଥେ ଆମ୍ଭେ ଜନ୍ମ ହୋଇଥାଉ। ହେ ଯୁଧିଷ୍ଠିର, ଦାନବ ମାନଙ୍କର ନାଶ ଅର୍ଥେ ବାସୁଦେବ କୂଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସେ ଅନନ୍ତ ଯେ ମୁଁ ଜନ୍ମ ହୋଇଅଛି। ହେ ଯୁଧିଷ୍ଠିର, ବ୍ରହ୍ମା ମୁଁ, ଆଦିତ୍ୟ ମୁଁ, ଶେଷ ଯେ ପୃଥିବୀ ଧରି ଅଛନ୍ତି ସେ ମୁଁ, ଈଶ୍ୱର ଯେ ସର୍ବବ୍ୟାପୀ ସେ ମୁଁ, ସବୁଠାରେ ମୁଁ ଅଛି। ମହାକାୟ ଯେ ବିଶ୍ୱରୂପ ସେହି ମୁଁ, ଜଗତ ପ୍ରାଣୀମାନଙ୍କର କ୍ଷୟ କାରଣ ମୁଁ। ହେ ଯୁଧିଷ୍ଠିର, ତୋତେ ଯେ ରୂପ ଦେଖାଉଅଛୁ ସେ କେବଳ ପ୍ରତ୍ୟୟ ନିମିତ୍ତ ଅବତାର ଅଟଇ। ପରମ ଯୋଗୀମାନେ ମତେ ଧ୍ୟାନ କରି ପାଇନାହାନ୍ତି। କୌଣସି ଠାରେ ମୋର ରୂପ ନାହିଁ, ମୁଁ ଅରୂପ ଅଟଇ। ହେ ଯୁଧିଷ୍ଠିର, ଚତୁର୍ଦଶ ମନୁଜ ନିଦ୍ରା ଅବତାର ହୋଇଲେ ଯେ ମୁଁ, ଅଷ୍ଟବସୁ ମୁଁ, ଦ୍ୱାଦଶାଦିତ୍ୟ ମୁଁ, ଏକାଦଶ ରୁଦ୍ର ମୁଁ। ହେ ଯୁଧିଷ୍ଠିର, ସପ୍ତ ଋଷି ମୁଁ, ସମୁଦ୍ର ମାନେ ମୁଁ, ପର୍ବତ ମାନେ ଯେ ମୁଁ, ଦ୍ରୁମ ମାନେ ଗଛ ମାନେ ଏସବୁ ମୁଁ ବୋଲି ଜାଣିବ। ନକ୍ଷତ୍ର ଦିଗ ପୃଥିବୀ ପାତାଳ ଚତୁର୍ଦଶ ଭୁବନ ଏସବୁ ମୁଁ ଅଟଇ। ହେ ପାର୍ଥ, ଯେତେ ମୁଁ କହିଲେ ସେ ସମସ୍ତ ମୁଁ, ଏଥିରେ ସନ୍ଦେହ ନ ରଖିବୁ। ଅନନ୍ତବ୍ରତ ମହାତ୍ମ୍ୟ ବିଧି ବିଧାମ୍ବର କରିଥିବୁ। ଯୁଧିଷ୍ଠିର ପଚାରିଲେ, ହେ ପରମେଶ୍ୱର, ଏ ଅନନ୍ତବ୍ରତ ଯେ କହିଲ, ଏଥିରେ ବିଧି କୁହ। ଏହା କଲେ କି ପୁଣ୍ୟ କି ଫଳ ହୁଅନ୍ତା ତାହା କୁହ। କେମନ୍ତ ପ୍ରକାର ବ୍ରତ କରିବ ତାହା ମଧ୍ୟ ମତେ ବୁଝାଇ କୁହ। ହେ ବସୁଦେବ, ପୂର୍ବ କାଳରେ ଆଦ୍ୟରେ ମର୍ତ୍ତ୍ୟରେ କେ ପ୍ରକାଶ କଲା? ହେ ପ୍ରଭୁ, ଏ ବ୍ରତ କଥା ମତେ ବିସ୍ତାରି କହିବା ହେଉ। ଶ୍ରୀକୃଷ୍ଣ କହୁଅଛନ୍ତି, ହେ ଯୁଧିଷ୍ଠିର, ପୂର୍ବ କାଳରେ ସତ୍ୟ ଯୁଗରେ ସୁମନ୍ତ ବୋଲି ଏକ ବ୍ରାହ୍ମଣ ବଶିଷ୍ଠ ଗୋତ୍ରରେ ଜାତ ହୋଇଥିଲା। ତାହାର ଭାର୍ଯ୍ୟା ଶତସ୍ୱରୂପ ଅଟଇ। ଭୃଗୁ ବୋଲି ଏକ ବ୍ରାହ୍ମଣ ଥିଲେ, ସେ ତାଙ୍କ ଦୁହିତା। ହେ ଯୁଧିଷ୍ଠିର, ତାହାର ନାମ ଦୀକ୍ଷା। ସେ ବେଦ ବିଧିମାନ ଯେମନ୍ତେ କହିଛନ୍ତି ସେହି ପ୍ରକାର ସୁମନ୍ତକୁ ବିବାହ କଲା। ତାହାର ଏକ ଦୁହିତା ଜନ୍ମ ହୋଇଲା, ସେ ସର୍ବଲକ୍ଷଣା ଅଟଇ। ହେ ଯୁଧିଷ୍ଠିର, ସେ କନ୍ୟାର ନାମ ସୁଶୀଳା। ସେ ସ୍ୱଭାବେ ସୁଶୀଳା ଅଟଇ। ମାତା କୋଳରେ ସେ ବଞ୍ଚୁଥାଇ। ସେ କନ୍ୟାର ମା ଯେ ଦୀକ୍ଷା, ସେ ଥକାଏ କାଳେ ଉତ୍ତାରୁ ଜ୍ୱର ରୋଗରେ ପୀଡ଼ିତ ହୋଇଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ତାକୁ ନଦୀକି ଘେନିଗଲା। ସେଠାରୁ ସେ ବ୍ରାହ୍ମଣୀର ପରଲୋକ ହୋଇଲା। ସୁମନ୍ତ ସେ ବ୍ରାହ୍ମଣ ସେ ସ୍ତ୍ରୀର ଅର୍ଦ୍ଧଦୈହିକ କ୍ରିୟା କଲା, ଯଥାବିଧି କ୍ରିୟା କରି ଶୁଦ୍ଧି ଯେ ହୋଇଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଯେ ସୁମନ୍ତ, ସେ ପୁଣି ଏକ କନ୍ୟା ବିବାହ କଲା। ଧର୍ମପୁତ୍ର ବୋଲି ଏକ ବ୍ରାହ୍ମଣ ଥିଲା, ସେ ତାର ଦୁହିତା।
ସେ ତାର କନ୍ୟାର ନାମ କର୍କଶା। ହେ ଯୁଧିଷ୍ଠିର, ସେ କନ୍ୟା ସ୍ୱଭାବେ କର୍କଶା ଓ ଦୁଶୀଳା ଅଟଇ, ନିତ୍ୟ କଳହ କରୁଥାଏ। ସେ ବ୍ରାହ୍ମଣ ଦୁହିତା ଯେ ଶିଳା, ସେ ଗୃହରେ ଅର୍ଚ୍ଚନା ତାହା କରୁଥାଏ। ସେ ବ୍ରାହ୍ମଣ ଦୁହିତା ଯେ ଶିଳା, ସେ ତାହାର ଘଟ ଘଟି କରି ଚତୁର୍ବର୍ଗ କରି ରକ୍ତ ଶୁକ୍ଳ କୃଷ୍ଣ ଏମନ୍ତ ଚୂର୍ଣ୍ଣ କରି ଶଙ୍ଖ ଚକ୍ର ଗଦା ପଦ୍ମ ତୋରଣ ମାନ ଲେଖୁଥାଏ। ହେ ଯୁଧିଷ୍ଠିର, ଏକ ଦିନେ ଏହିପରି ଚିତ୍ର ଲେଖୁ ସୁମନ୍ତ ବ୍ରାହ୍ମଣ ଦୁହିତାର ଶରୀର ଦେଖି ବିଚାରିଲା, ଦୁହିତାର ଯୁବାବସ୍ଥା ହୋଇଗଲା। ହେ ଯୁଧିଷ୍ଠିର, ବ୍ରାହ୍ମଣ ଯୌବନ ଚିହ୍ନ ଦେଖି ଅତ୍ୟନ୍ତ ଦୁଃଖିତ ହୋଇଲେ। କାହାକୁ ଦେବେ ବୋଲି ଏ ଚିନ୍ତା କଲା। ଏକ ବ୍ରାହ୍ମଣ କୌଣ୍ଡନ୍ୟ ବୋଲି ସେ ସମସ୍ତ ବ୍ରାହ୍ମଣଙ୍କର ଶ୍ରେଷ୍ଠ ଅଟଇ। ତାକୁ ବିଚାରି ମନରେ ଦତ୍ତ କଲା। ବେଦ ବିଧିରେ ତାହାକୁ ବିବାହ ଦେଲା। ସେ କୌଣ୍ଡନ୍ୟ ବ୍ରାହ୍ମଣର ଶ୍ୱଶୁର ଯେ ସୁମନ୍ତ ବ୍ରାହ୍ମଣ ଭାର୍ଯ୍ୟା ପାଖକୁ ପଚାରିଲା। ସେ ଗୃହିଣୀ ଜାମାତା ଯେ ତାଙ୍କୁ ସନ୍ତୋଷ କରିବା ପାଇଁ କିଛି ଯୌତୁକ ଦେବା। କର୍କଶା ତାହା ଶୁଣି କ୍ରୁଦ୍ଧ ହୋଇ ଘରକୁ ଗଲା। ଘରକୁ ଯାଇ ସେ କର୍କଶା ପତିକୁ ବହୁତ ଭର୍ତ୍ସନା କଲା। ପେଡ଼ିରେ ଥିବା ଦ୍ରବ୍ୟମାନ ଧରି କାନ୍ଦି ପିତା ଗୃହକୁ ଯାତ୍ରା କଲା। ହେ ଯୁଧିଷ୍ଠିର, ସେ ସୁମନ୍ତ ବ୍ରାହ୍ମଣ ଘରେ ଭୋଜନ ଅବଶେଷ ଯେଉଁ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟମାନ ଜାମାତାକୁ ପାଥାୟ ଦେଇ ଯଥା ବିଧାନରେ ବରକନ୍ୟାକୁ ବିଦାୟ ଦେଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଶିଳା କନ୍ୟାକୁ ବିଧିବତ ବିବାହ କଲା। ସେ ଅତ୍ୟନ୍ତ ସୁନ୍ଦରୀ ଅଟଇ। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଭାର୍ଯ୍ୟା ଯେ ଶିଳା, ତାହା ତୁଲେ ଗରଥରେ ଚଢ଼ି ମନ୍ଦ ମନ୍ଦ ହୋଇ ଫଲ୍ଗୁ ନଦୀ ନିକଟେ ପ୍ରବେଶ ହୋଇଲେ। ସେ ଶିଳା ଯେ କେମନ୍ତ ଅଟଇ, ଚନ୍ଦ୍ରମା ପ୍ରାୟ ମୁଖ ଅଟଇ। ସେ ଗୃହସ୍ଥ ତୁଲେ ଯାଉ ନଦୀ ତଟରେ ପହଞ୍ଚିଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ଶିଳାକୁ ଘେନି ମଧ୍ୟାହ୍ନ ଭୋଜନ ବେଳେ ନଦୀ ତୀରେ ପ୍ରବେଶ ହୁଅନ୍ତେ ଶିଳା ଦେଖିଲା ଯେ ଫଲ୍ଗୁ ନଦୀ ତୀରେ ରକ୍ତବସ୍ତ୍ର ପରିଧାନ କରି ଶତ ପରିବଳ ସ୍ତ୍ରୀମାନେ ଅଛନ୍ତି। ଅର୍ଚ୍ଚୟନ୍ତଂ ନମସ୍ତୁଭ୍ୟଂ ନମସ୍ତୁ। ହେ ଯୁଧିଷ୍ଠିର, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଗୋଟିଏ ଗୋଟିଏ କରି ପୂଜା କରୁଥିବା ଦେଖି ଶିଳା ସେମାନଙ୍କୁ ପଚାରିଲା। ହେ ଯୁଧିଷ୍ଠିର, ଯେତେବେଳେ ଶିଳା ସେମାନଙ୍କୁ ପଚାରିଲା ଏ ବ୍ରତର ନାମ କଣ, ସେମାନେ କହିଲେ, ହେ ଆର୍ଯ୍ୟ, ଅନନ୍ତ ବ୍ରତ ଏ। ସେ ଶିଳା କନ୍ୟା ସ୍ତ୍ରୀମାନଙ୍କୁ ପଚାରିଲା, କି ବିଧାନ କରି କାହାକୁ ପୂଜା କରୁଅଛ, କି ଦାନ ଦେଉଅଛ? ତୁମ୍ଭେମାନେ କହିଲେ, ମୁଁ ଏମନ୍ତ କରିବି। ସେ ନଗର ସ୍ତ୍ରୀମାନେ ଶିଳାକୁ କହୁଅଛନ୍ତି, ଉତ୍ତମ ଯେ ଶାରଦ ଚାଉଳ ତା ଦୁଇ ପଶ ଚୂର୍ଣ୍ଣ କରିବ, ସେ ଚୂନାରେ ଦୁଇ ଗୋଟି ପାଲା ନାରାୟଣଙ୍କୁ ସ୍ମରଣ କରି କରିବ। ସେ ସ୍ତ୍ରୀମାନେ ଶିଳାକୁ କହିଲେ, ସେଇ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଗୋଟିଏ ଆପଣ ଭୋଜନ କରିବ। ନଦୀ ତୀରେ ଅନନ୍ତ ପୂଜା କରି କଥା କହି ବହି ଶ୍ରବଣ କରିବ। ହେ ଯୁଧିଷ୍ଠିର, ସେ ସ୍ତ୍ରୀମାନେ ଶିଳାକୁ କହିଲେ, ହେ ଶିଳା, ସ୍ନାନ କରି ଅନନ୍ତ ଯେ ଜଗତର ପ୍ରଭୁ, ଏହାଙ୍କୁ ମଣ୍ଡଳରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଚତୁସମ ପୀତବସ୍ତ୍ର ଆଚମନ ଦେଇ ପୂଜା କରିବ। ହେ ଆର୍ଯ୍ୟ, ତହିଁରୁ ତାର କୁଙ୍କୁମାକ୍ତ ରୁଦସ୍ୟ ଗ୍ରନ୍ଥଯୁକ୍ତ କରି ଏକ ବ୍ରତ କରିବ। ହେ ଶିଳେ, ଯତ୍ନ କରି ଏ ବ୍ରତ ଏ ପ୍ରକାର କରିବ। ପୁରୁଷମାନେ ଦକ୍ଷିଣେ କରି ବାନ୍ଧିବ, ସ୍ତ୍ରୀମାନେ ବାମ କରି ବାନ୍ଧିବେ। ଏହି କ୍ରମେ ଚତୁର୍ଦଶ ପର୍ଯ୍ୟନ୍ତ କରିବ। ଏହି ଶ୍ଲୋକ ପାଠ କରି ଅନନ୍ତକୁ ପ୍ରାର୍ଥନା କରି, ଏ ଅନନ୍ତ ସଂସାର ମହାସମୁଦ୍ର ନଗ୍ନ ସୁଭୋଦା ୟଣ ବାସୁଦେବ ଅନନ୍ତ ରୂପେ ବିନିଜୟତ୍ୱଂ ଅନନ୍ତ ରୂପାୟ ନମୋ ନମସ୍ତେ। ଏହି ମନ୍ତ୍ର ପାଠ କରି ବ୍ରତକୁ ନେଇ ହସ୍ତରେ ବାନ୍ଧିବ। ସେ ଅନନ୍ତ ସଂସାର ମହାସମୁଦ୍ରରୁ ମତେ ଉଦ୍ଧାର କରି ମୋକ୍ଷ ଦାନ କର, ଏହା କହି ପ୍ରଣାମ କରିବ। ଯେଉଁ ସ୍ତ୍ରୀମାନେ ବୋଲୁଅଛନ୍ତି, ହେ ଶିଳା, ଏଇ ମନ୍ତ୍ର ପଢି ଡର ବାହୁ ମୂଳେ ବାନ୍ଧି ଆଚାର୍ଯ୍ୟଙ୍କୁ ଦକ୍ଷିଣା ଦେବ। ବିଶ୍ୱରୂପ ଯେ ଅନନ୍ତ, ତାହାଙ୍କୁ ପୂଜା କରି ବ୍ରତକୁ ବାନ୍ଧିବ। ହେ ଶିଳେ, ପୁତ୍ର ଅଧେ ବ୍ରାହ୍ମଣ ହସ୍ତେ ଦେବ, ଅଧେ ଭୋଜନ କରିବ। ଏ ବ୍ରତ ଏମନ୍ତ ଅଟଇ। ସେ ସ୍ତ୍ରୀମାନେ କହୁଅଛନ୍ତି, ହେ ଶିଳେ, ତୁମ୍ଭେ ଏ ବ୍ରତ କଲା ବେଳେ ତାମ୍ବୁଳ ମୈଥୁନ ପତି ସହ ବାସ ଶୟନ ଏମାନ ତ୍ୟାଗ କରିବ। ଏହି ବ୍ରତର ବିଧି ବୋଲି ଜାଣ। ଏବେ ଗୃହକୁ ଚଳିଯାଅ। ହେ ଯୁଧିଷ୍ଠିର, ଫାଲ୍ଗୁ ନଦୀ ତଟରେ ସେ ସ୍ତ୍ରୀମାନେ ଶିଳାଙ୍କୁ ଏ ବ୍ରତର ବିଧାନ ଯେ ତାହା କହିଲେ। ଶିଳା ଯାଇ ଏ ପ୍ରକାର ବ୍ରତ କଲେ। ବାପ ଯେ ସୁମନ୍ତ ନାମ ବ୍ରାହ୍ମଣ ତାଙ୍କୁ ଘରୁ ଗରଥରେ ଆସିଲା ବେଳେ ଯେଉଁ ଦ୍ରବ୍ୟମାନେ ଆଣିଥିଲେ ତା ବ୍ରାହ୍ମଣଙ୍କୁ ଦେଲେ। ପତି ପତ୍ନୀ ଦୁହେଁ ଏକତ୍ର ହୋଇ ଥକାଏ ଭୋଜନ କଲେ। ହେ ଯୁଧିଷ୍ଠିର, ସେ ନଦୀ ତୀରେ ସେ ବ୍ରତରେ ହୃଷ୍ଟ ହୋଇ ସେ କରି ପତି ପତ୍ନୀ ହୋଇ ଗୋରଥରେ ଆପଣା ଆଶ୍ରମକୁ ଗଲେ। ବସୁଦେବ କହୁଛନ୍ତି, ହେ ଯୁଧିଷ୍ଠିର, ସେ ଦୁଇ ଜଣ ଆଶ୍ରମରେ ହୁଅନ୍ତେ ଦେଖିଲେ ବ୍ରତ ପ୍ରସାଦରୁ କରି ବହୁତ ଉତ୍ତମ ହୋଇଲେ। ଗୋଧନ୍ୟ ଧାନ୍ୟ ବହୁତ ସମ୍ପଦ ହୋଇଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଆଉ ତା ପତ୍ନୀ ମଣିମାଣିକ ଯୁକ୍ତ ସେ ମାଳା ତା ଆଭରଣ ହୋଇଲେ। ସେ ବ୍ରାହ୍ମଣ ଅତିଥିମାନଙ୍କ ସେବା କଲେ, ପୁତ୍ର ପୌତ୍ରରେ ଯୁକ୍ତ ହେଲେ। ସେ ଶିଳା ଦିବ୍ୟ ବସ୍ତ୍ର ଦିବ୍ୟ ଅଳଙ୍କାର ମାନ ଆଭରଣ ହୋଇ ସାବିତ୍ରୀ ପ୍ରତିମା ପ୍ରାୟ ଦିଶିଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଦିନେ ଭାର୍ଯ୍ୟାର ବାହୁମୂଳକୁ ଚାହିଁଲା, ଏକ ବ୍ରତ ବନ୍ଧା ଅଛି। ପଚାରିଲା, ଏ ତୁମ୍ଭର କି ବ୍ରତ? ଶିଳା ବୋଲୁଅଛି, ହେ ପ୍ରଭୁ, ଯେଉଁ ପ୍ରସାଦରୁ ଅଚଳାଚଳ ଲକ୍ଷ୍ମୀ ସମ୍ପତ୍ତି ହେଲା, ସେ ହେଉଛି ଅନନ୍ତବ୍ରତ। ବସୁଦେବ କହୁଛନ୍ତି, ହେ ପାଣ୍ଡବ କି ହେ ଯୁଧିଷ୍ଠିର, ଶିଳା ବଚନ ଶୁଣି କୌଣ୍ଡନ୍ୟ ରୋଷ କଲା। ଅନନ୍ତ କିଏ, ଅନନ୍ତ କିଏ ମୁଁ ନ ଜାଣଇ। ଏମନ୍ତ କହି ସେ ବ୍ରତକୁ ଛିଣ୍ଡାଇ ଅଗ୍ନିରେ ପକାଇଦେଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଶିଳାଙ୍କୁ ହସ୍ତରୁ ବ୍ରତ ଛିଡ଼ାଇ ଜଳନ୍ତ ଅଗ୍ନିରେ ପକାଇଦେଲା। ଶିଳା ଯେବେଗେ ଧାଇ ଯାଇ କହିଲା, କି କର୍ମ କଲ? ଏମନ୍ତ କହି ବ୍ରତ ବହ୍ନିରୁ ତୋଳି ଦୁଧ ହାଣ୍ଡିରେ ପକାଇଲା। ହେ ଯୁଧିଷ୍ଠିର, ଶିଳା ବ୍ରାହ୍ମଣକୁ ବୋଲୁଅଛି, ଦେବେ ଦେବେ ସଜେ ଅନନ୍ତ, ତାହାକୁ ସେବା କରି ବ୍ରତ କରିଥିଲି, ତୁଭେ ଅବଜ୍ଞା କଲ, ବିଷ୍ଣୁଦ୍ରୋହୀ ହେଲ। ସେ ଅବଜ୍ଞାରୁ ସେ ବ୍ରାହ୍ମଣର ସକଳ ସମ୍ପତ୍ତି ଚୋର ଘେନିଗଲେ, ମୂଷାମାନେ ଦ୍ରବ୍ୟ ହରଣ କଲେ, ଯାହାକୁ ଯାହା ଦେଲେ ସେ ଆଉ ଫେରାଇ ଦେଲେ ନାହିଁ। ବନ୍ଧୁ ବାନ୍ଧବ କଳହ କଲେ, ମିତ୍ରମାନେ ତାହାର ମିତ୍ର ହେଲେ, ଲୋକେ ତାହା ସଙ୍ଗରେ କଥା କହିଲେ ନାହିଁ। ଅନନ୍ତଙ୍କ କୋପରୁ ଏସବୁ ଘଟିଲା। ଯେତେବେଳେ ଶିଳା ଯେ କୌଣ୍ଡନ୍ୟକୁ ବହୁତ ଭର୍ତ୍ସନା କଲା, ଭୋ ସ୍ୱାମୀ, ତୁ ବାଇ ହୋଇଲୁ, ତୋର ଶ୍ରୀ କ୍ଷୟ ଗଲା। ସେ ବ୍ରାହ୍ମଣ ମନରେ ବିଷାଦ ପାଇ କହିଲେ, ଅନନ୍ତ କାହିଁ ଅଛନ୍ତି, ତାଙ୍କୁ କେମନ୍ତେ ଦେଖିବି? ଏମନ୍ତେ ବିଚାରିଲା। ହେ ପାର୍ଥ, ସେ ବ୍ରାହ୍ମଣ ନିରଶନ ବ୍ରତ କଲେ, ହରିଙ୍କୁ ଆତ୍ମା ନିବେଦନ କରି ଶରଣ ପଶିଲେ। ବିହ୍ୱଳ ହୋଇ ଜନଜର୍ଜିତ ଯେଉଁ ବନସ୍ତ ତହିରେ ପଶିଲେ। ସେ ବ୍ରାହ୍ମଣ ଅରଣ୍ୟ ଭିତରେ ବଡ଼ ଆମ୍ବ ଗଛଟିଏ ଦେଖିଲା, ଫଳ ପୁଷ୍ପପୂର୍ଣ୍ଣ ହୋଇଅଛି। ଶ୍ମଶାନ ଗୃହ ପରି ପରି ପକ୍ଷୀମାନେ ସେ ବୃକ୍ଷକୁ ତ୍ୟାଗ କରିଅଛନ୍ତି। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ବୃକ୍ଷକୁ ପଚାରିଲା, ତୁମ୍ଭେ ଅନନ୍ତକୁ ଦେଖିଲ କି? ସେ ବୃକ୍ଷ ବ୍ରାହ୍ମଣକୁ କହିଲା, ଅନନ୍ତ କିଏ ତାହାକୁ ମୁଁ ନ ଜାଣଇ। ଶ୍ରୀକୃଷ୍ଣ କହିଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣକୁ ସେ ଫଳିବା ଆମ୍ବ ଗଛ ବୋଇଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି, ଏ ମୋର ଉତ୍ତମ ଫଳମାନ କାହିଁକି ଅଭକ୍ଷ୍ୟ ହୁଅନ୍ତା? ସେ ବ୍ରାହ୍ମଣ ସେଠା ନିରାଶ ହୋଇଯାଆନ୍ତେ ପଥରେ ଦେଖିଲେ ଏକ ଗାଈ ବତ୍ସା ସହିତ ତୃଣ ମଧ୍ୟରେ ଇତସ୍ତତ ହୋଇ ଧାଉଁଅଛି। ହେ ଯୁଧିଷ୍ଠିର, ସେ ଗୋକୁ ସେ ବ୍ରାହ୍ମଣ ପଚାରିଲା, ତମ୍ଭେ ଅନନ୍ତକୁ ଦେଖିଲ କି? ସେ ବୋଇଲା, ଅନନ୍ତକୁ ମୁଁ ଜାଣେ ନାହିଁ। ହେ ଯୁଧିଷ୍ଠିର, ସେଇ ଗାଈ ବ୍ରାହ୍ମଣକୁ ବୋଇଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି, ତେବେ ଏ ବଡ଼ ଅମୃତ ଭଳି ଦୁଗ୍ଧ କାହିଁକି ଜୀବମାନଙ୍କର ଅଭକ୍ଷ୍ୟ ହୋଇଥାନ୍ତା? ଅନନ୍ତର ସେ ବ୍ରାହ୍ମଣ ଯାଉଁ ଯାଉଁ ଦେଖିଲା ପଡ଼ିଆରେ ଗୋଟିଏ ବୃଷଭ ଠିଆ ହୋଇଅଛି। ତାହାକୁ ପଚାରିଲା, ହେ ପ୍ରଭୁ, ତୁମ୍ଭେ ଅନନ୍ତକୁ ଦେଖିଅଛ କି? ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ସେଠା ନିରାଶ ହୋଇ ଯାଉ ଯାଉ ବାଟରେ ଦୁଇ ଗୋଟି ପୁଷ୍କରିଣୀ ଦେଖିଲା। ସେ ପୁଷ୍କରିଣୀ ଜଳ ଅତି ନିର୍ମଳ ଓ ଶୀତଳ ହୋଇଅଛି। ତହିଁରେ ବହୁତ ପଦ୍ମଫୁଲ ଓ କଇଁ ଫୁଲ ଫୁଟିଥିବାରୁ ସେ ବଡ଼ ଶୋଭା ପାଉଅଛି। ହଂସ ଚକ୍ରବାଜ ପକ୍ଷୀଗଣ କ୍ରୀଡ଼ା କରୁଅଛନ୍ତି। ତୃଷାର୍ତ୍ତ ପ୍ରାଣୀମାନେ ତହିଁରୁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରୁ ଗୋଟିକରେ ପକ୍ଷୀଗଣ ନାହାନ୍ତି, ପଦ୍ମଫୁଲରେ ସୁଗନ୍ଧ ନାହିଁ। ତାହାକୁ ସେ ବ୍ରାହ୍ମଣ ପଚାରିଲା, ତୁମ୍ଭେ ଅନନ୍ତକୁ ଦେଖିଛ କି? ଆମ୍ଭେ ଯେବେ ଅନନ୍ତକୁ ଦେଖିଥାନ୍ତୁ, ତେବେ ଏହି ଜଳ କାହିଁକି ଅପୟ ହୁଅନ୍ତା? ତହୁଁ ସେ ବ୍ରାହ୍ମଣ ଯାଉଁ ଯାଉଁ ଆଗରେ ଗୋଟିଏ ଗଧ ଓ ହସ୍ତୀକୁ ଦେଖି ପଚାରିଲା, ତୁମ୍ଭେ ଅନନ୍ତକୁ ଦେଖିଅଛ କି? ସେ ଦୁହେଁ କହିଲେ, ଆମେ ଅନନ୍ତକୁ ଦେଖିନାହୁଁ। ଏହା ଶୁଣି ସେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହୋଇ ମନ ମଧ୍ୟରେ ଚିନ୍ତା କଲା, ହେ ନାଥ, ମତେ ରକ୍ଷା କର। ଏହା କହି ସେ କୌଣ୍ଡନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ଲୋଟିଗଲା। କ୍ଷୀଣ ଶରୀର ଅତି ଚିନ୍ତା ଚିନ୍ତ ହୋଇ ମୂର୍ଚ୍ଛା ଯାଇଥିବା ବ୍ରାହ୍ମଣ ଠାରେ ଅନନ୍ତ ଦେବ କୃପା କରି ବୁଦ୍ଧ ବ୍ରାହ୍ମଣ ରୂପରେ ଦେଖାଦେଲେ। ସେ ବୃଦ୍ଧ ବ୍ରାହ୍ମଣ ଅଳ୍ପ ହସି ବୋଇଲେ, ହେ ବିପ୍ର, ଉଠ ଉଠ, ଖେଦ ପରିତ୍ୟାଗ କର, ଆନନ୍ଦ ହୁଅ। ହେ ବିପ୍ର, ଭକ୍ତାନୁଗ୍ରହକାରୀ ଅନନ୍ତ ଦେବକୁ ଦର୍ଶନ କରାଇବି। ଏହା କହି ତାହାକୁ ହସ୍ତରେ ଧରି ପର୍ବତ ଗୃହ ମଧ୍ୟକୁ ଘେନିଗଲେ। ସେଠାରେ ଆପେ ସିଂହାସନରେ ଶଙ୍ଖ ଚକ୍ର ପଦ୍ମ ଧରି ବସି ଅଛନ୍ତି। ଦିବ୍ୟ ନାରୀମାନେ ଚାରି ପାଖରେ ବେଢ଼ି ଅଛନ୍ତି। କୌମୋଦକୀ ଗଦା ଶୋଭା ପାଉଅଛି, ଗରୁଡ଼ ସ୍ତବ କରୁଅଛି। ଏହିପରି ସେଇ ବିଶ୍ୱରୂପୀ ଅନନ୍ତକୁ ଦେଖି ସେ ବ୍ରାହ୍ମଣ ଦଣ୍ଡ ପରି ଭୂମିରେ ପତିତ ହେଲା। ପୁଣି ସେ ବ୍ରାହ୍ମଣ କହିଲେ, ମୁଁ ମହାପାପୀ, ମୋର ସମସ୍ତ ପାତକ ହରଣ କର। ଆଜି ମୋହର ଜନ୍ମ ସଫଳ, ଜୀବନ ସଫଳ ହେଲା।
ଯେହେତୁ ତୁମ ପାଦ ପଦ୍ମରେ ମୋହର ମସ୍ତକ ରହିଲା, ହେ ଜଗନ୍ନାଥ, ମତେ ରକ୍ଷା କର ଆଉ ମୋହର ସମସ୍ତ ଅପରାଧ କ୍ଷମା କର। ସେ ବ୍ରାହ୍ମଣ ସ୍ତୁତି ଶୁଣି ଭକ୍ତବତ୍ସଳ ଅନନ୍ତ କହିଲେ, ହେ ବିପ୍ର, ତୁମ୍ଭେ ଯୋଉ ବର ମନରେ ଇଚ୍ଛା କରିଅଛ, ସେଇ ବର ମତେ ପ୍ରାର୍ଥନା କର। ଏହା ଶୁଣି ବ୍ରାହ୍ମଣ ଅତି ଦୁର୍ଲଭ ଦୁଇ ଗୋଟି ବର ମାଗିଲେ। ଅନନ୍ତ ସେ ବ୍ରାହ୍ମଣକୁ ଦୁଇ ଗୋଟି ବର ଦେଲେ। ଗୋଟିଏ ବରରେ ତୋହର ଦାରିଦ୍ର୍ୟ ନାଶ ଯାଉ, ଆଉ ଗୋଟିଏ ବର ତୁ ବିଷ୍ଣୁଲୋକ ପ୍ରାପ୍ତ ହଉ। ଅନନ୍ତ କହିଲେ, ହେ ବିପ୍ର, ତୁମ୍ଭେ ଗୃହକୁ ଯାଇ ଧନ ଧାନ୍ୟ ପୁତ୍ର ଯୁକ୍ତ ହୋଇ ଭାର୍ଯ୍ୟା ଶିଳା ସହିତ ସୁଖରେ ରହି ଅନ୍ତକାଳରେ ସ୍ୱର୍ଗରେ ରହିବ। ସେ ବ୍ରାହ୍ମଣ ବର ପାଇ କହିଲା, ହେ ଅନନ୍ତ, ଯେବେ ମୋ ଠାରେ ପ୍ରସନ୍ନ ହେଲ, ତେବେ କୁହନ୍ତୁ, ବାଟରେ ଆସୁ ଆସୁ ଅରଣ୍ୟ ମଧ୍ୟରେ ଯେଉଁ ଆମ୍ବ ଗଛ ଦେଖିଲି, ସେ କିଏ? ସେ ବୃକ୍ଷ କିଏ? ସେ ଧେନୁ କିଏ? ପୁଷ୍କରଣୀ ଦ୍ୱୟ କିଏ? ଗଧହସ୍ତି କିଏ? ତା ମତେ ବୁଝାଇ କୁହନ୍ତୁ। ଅନନ୍ତ କହିଲେ, ହେ କୌଣ୍ଡନ୍ୟ, ତୁମେ ବାଟରେ ଯେଉଁ ଚ୍ୟୁତ ବୃକ୍ଷ ଦେଖିଲ, ସେ ପୂର୍ବଜନ୍ମରେ ଗୋଦାବରୀ ନଦୀ ତଟରେ ବାସ କରିଥିଲା। ତାର ନାମ ବିଦ୍ୟାପତି। ସେ ସମସ୍ତ ବିଦ୍ୟାରେ ପାରଗ ଅଟେ। ତାହାର ନିକଟକୁ ଶିଷ୍ୟ ଆସିଲେ ମନର ଗର୍ବ କରି ତାକୁ ବିଦ୍ୟା ଶିକ୍ଷା ଦିଏ ନାହିଁ। ଏହି ଦୋଷରୁ ତାହାର ଫଳ କେହି ଖାଉନାହାନ୍ତି। ତେଣୁ ସେହି ପାପରୁ ସେ ଆମ୍ବ ଗଛ ରୂପରେ ଜନ୍ମଗ୍ରହଣ କଲା। ଅନନ୍ତ କହିଲେ, ସେ ଗୋରୁ ପୂର୍ବ ଜନ୍ମରେ ଭୂମି ଦାନ ଦେବାକୁ କହି ନ ଦେବାରୁ ବଣରେ ଗୋରୁ ଜନ୍ମ ଗ୍ରହଣ କଲା। ତାର ଦୁଗ୍ଧ ଅପୟ ହେଲା। ହେ ବିପ୍ର, ତୁମ୍ଭେ ବନ ମଧ୍ୟରେ ଯେଉଁ ବୃଷଭକୁ ଦେଖି ବିସ୍ମିତ ହେଲ, ସେ ପୂର୍ବ ଜନ୍ମରେ ସେବକ ଥିଲା। ତାହାର ନାମ କର୍ମଚୋର। ଆପଣାର ପ୍ରଭୁକୁ ଠକିଥିବା ପାପରେ ବୃଷଭ ଜନ୍ମ ପାଇଲା। ହେ ବିପ୍ର, ତୁମ୍ଭେ ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲ, ସେ ପୂର୍ବ ଜନ୍ମରେ ଦୁଇ ସଉତୁଣୀ ଥିଲେ। ପରସ୍ପର ବିବାହ କରି ଆପଣାର ପତିକୁ ମାରି ପକାଇଲେ। ଏହି ପାପରୁ ପୁଷ୍କରିଣୀ ଜନ୍ମ ପାଇଲେ। ତାଙ୍କ ଜଳକୁ କେହି ପିଇଲେ ନାହିଁ। ପୂର୍ବ ଜନ୍ମରେ ସେ ହସ୍ତି ଗର୍ବୀ ଥିବାରୁ ହାତୀ ଜନ୍ମ ପାଇଲା। କ୍ରୋଧର ଗର୍ବୀ ଥିବାରୁ ଗଧ ଜନ୍ମ ହେଲା। ତେବେ ତାଙ୍କର ପୁତ୍ର ପୁତ୍ରାଦି ମାନେ ଅନନ୍ତବ୍ରତ କରିବେ, ସେ ପାପରୁ ମୁକ୍ତ ହେବେ। ହେ ବିପ୍ର, ତୁମ୍ଭେ ଗୃହକୁ ଯାଇ ଏ ବ୍ରତ କର। ଅନନ୍ତ କହିଲେ, ହେ ବିପ୍ର, ପୁନର୍ବାର ତୁମର ସମ୍ପତ୍ତି ହେବ, ଏଥିରେ ସନ୍ଦେହ ନାହିଁ। ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳେ ମୋହର ପୁର ପ୍ରାପ୍ତ ହେବ। ଏହି ବର ଦେଇ ଅନନ୍ତ ଦେବ ଅନ୍ତର୍ଧ୍ୟାନ ହେଲେ। ତଦନ୍ତରେ ସେ ବିପ୍ର ବାଟରେ ଆସୁ ଆସୁ ସେ ବୃକ୍ଷ ପ୍ରଭୃତିଙ୍କୁ ଦେଖିଲେ। ସେମାନଙ୍କୁ ସବୁ କଥା କହି ଆପଣା ମନ୍ଦିରକୁ ଗଲା। ଦେଖିଲା ଗୃହ ଧନରତ୍ନରେ ପୂର୍ଣ୍ଣ ହୋଇଅଛି। ସେ ବ୍ରାହ୍ମଣ ତାହା ପରେ ଅନନ୍ତ ବ୍ରତ କଲା। ଶିଳାର ସହିତ ସେ ଧର୍ମାତ୍ମା ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳରେ ବିଷ୍ଣୁଲୋକ ପ୍ରାପ୍ତ ହେଲେ। ଅନନ୍ତବ୍ରତ ଧର୍ମରେ ତାର ସରଳ ମନସ୍କାମନା ପୂର୍ଣ୍ଣ ହେଲା, ଆଉ ଅନନ୍ତକ ଅତି ପ୍ରିୟ ହେଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ଯେ ଜନ ଏ ଅନନ୍ତବ୍ରତ କଥା ଶୁଣେ କିମ୍ବା ପଢେ, ତାର ବ୍ରହ୍ମହତ୍ୟା ପାତକ କ୍ଷୟ ଯାଏ ଏବଂ ଶେଷରେ ପରମ ପଦକୁ ପାଏ। ଲୋକମାନଙ୍କର ଉପକାର ସକାଶେ ତୁମ୍ଭ ଆଗରେ ବ୍ରତ ବିଧାନକୁ କହିଲି। ତୁମ୍ଭେ ଏହି ଉତ୍ତମ ବ୍ରତକୁ 14 ବର୍ଷକୁ କରି ସମସ୍ତ ଦୁଃଖ ନିବାରଣ କର, ଆଉ ପରକାଳରେ ମୋହର ପଦକୁ ଲାଭ କର। ଓಂ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁଃ। ଅଥ ଶ୍ରୀକୃଷ୍ଣାର୍ପଣମସ୍ତୁ। ଓಂ ଶ୍ରୀ ଅନନ୍ତ ନାରାୟଣାୟ ଭଗବତେ ବାସୁଦେବାୟ ନମସ୍ତୁ।